ଜୀବନକୁ ନେଇ ମୁଁ ଆଜି ଗୋଟିଏ ଥୁଣ୍ଟା ବରଗଛ ପାଲଟି ଯାଇଛି, କାହିଁକି ନା ମୁଁ ପ୍ରତିବାର ସତ୍ୟ କରିଛି। ମୋ ଔରସରୁ ଯେତେ ଗୋଟିଏ ସନ୍ତାନ ହୋଇବ ଜନ୍ମ, ମୁଁ ହସି ହସି ଟେକି ଦେବି ସେ ଦୁରାଚାରୀ କଂସ ହସ୍ତେ। ଆଜି ହଉଛି ମୋ ଦେବକୀର ପ୍ରଥମ ଗର୍ଭରେ ସନ୍ତାନ ଜନ୍ମ ହେଇଛି। ସତକ ମୋ ସନ୍ତାନ ଦୁରାଚାରୀ କଂସ ନେଇ ତା ଦପଞ୍ଚାରେ କଚାଡ଼ି ମାରିଦେବ। ମୋ ପିତା କୌଣସି ସନ୍ତାନ ମାନଙ୍କୁ ଟିକେ ସୁରକ୍ଷା ଦେଇପାରିବେନି। ନା ମୋ ସ୍ୱାମୀ ହୋଇ, ନା ମୋ ସ୍ୱାମୀ ହୋଇ ମୋ ଦେବକୀକୁ ମୋ ସାହା ହେଇପାରିବେନି, କାହାରିକୁ କିଛି ଦେଇପାରିବେନି ମୁଁ। ଆରେ କିଛି ମୁଁ ଦେଇପାରିବେନି।
କାହାକୁ ହୁଏନି ଦେଖା, ସେ କଥା ବୁଝି ହୁଏ ନା। ଦୁଇ ମନ ଭାଗେ ଯେବେ, ଲୁହ ବି ମୋଜନ ଲାଗେ, ସମୟ କହିପାରେ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କେମିତି ବଞ୍ଚିବି ତାରି ବିନା? ସେଦିନର କଥା ମନେ ଅଛି ନା? ସେଦିନର କଥା ମନେ ଅଛି ନା?
ଦେବକୀ,
ଦେଖିଲେ ସ୍ୱାମୀ, ଆମର ପ୍ରଥମ ଗର୍ଭର ସନ୍ତାନ। ତମେ ତାକୁ କୋଳକୁ ନିଅ ସ୍ୱାମୀ, ତମେ ତାକୁ କୋଳକୁ ନିଅ।
ଏଇ ଦେବକୀ, ତୁମର କଣ ମନେ ନାହିଁ ସେଦିନର କଥା? ଆମେ ଦୁହେଁ ପରା ତ୍ରିବାର ସତ୍ୟ କରିଛନ୍ତି, ମୋ ଔରସରେ ଯେତେ ଗୋଟି ସନ୍ତାନ ହୋଇବ ଜନ୍ମ, ଆମେ ଦୁଇ ହସି ହସି ଟେକିଦେବା ତୁମ ଭାଇ ରାଜା କଂସାସୁର ହସ୍ତେ। ତେବେ କହିଲେ ଦେବକୀ, କେମିତି ସନ୍ତାନ କୋଳ ଧରି ମୁଁ ଆନନ୍ଦ ଉଲ୍ଲାସ କରିବି? ତା ଦେବକୀ, ତୁମେ ଜାଣିଛ ଆମର ପ୍ରଥମ ଗର୍ଭ ସନ୍ତାନ ଜନ୍ମ ହେଇଛି। ତୁମ ଭାଇ ଦୁରାଚାରୀ କଂସ ଯଦି ଖବର ପାଏ, ଏ ଅନ୍ଧକାର କାରାଗାର ମଧ୍ୟରେ ତୁମ ଭାଇ ଆସି କହିବ।
ବାସୁଦେବ ଦେବକୀ, ମୁଁ ବର୍ତ୍ତମାନ ସମ୍ବାଦ ପାଇଲି ତୁମର ପ୍ରଥମ ଗର୍ଭରେ ଶିଶୁ ସନ୍ତାନ ଜନ୍ମ ନେଇଛି। ହ୍ୟାଲୋ ଭଉଣୀ, ମୋ କୁଳନନ୍ଦନ ଭଣଜାକୁ ମୋ କୋଳକୁ ଦେ, ମୁଁ ତାକୁ ଟିକିଏ କୋଳରେ ଧରିବି। ହ୍ୟାଲୋ କରିବେ ଦେ ଭଉଣୀ।
ନାଇଁ ଭାଇ,
ହେଇରେ, ମୁଁ ତ ଥିଲି, ମତେ ଠିକ ସମ୍ବାଦ ଦେଇଛ। ମୋ ଅନିଅଳି ଭଉଣୀ କୂଳରେ କୁଳନନ୍ଦନଟିଏ ଜନ୍ମ ନେଇଛି। ଆରେ ଭଉଣୀ, ମୋ କୁଳନନ୍ଦନ ଭଣଜାକୁ ମୋ କୋଳକୁ ତୋଳି ଦେ।
ଭାଇ, ଭାଇ,
ନାଇଁ ଭାଇ, ଏ ସନ୍ତାନ ମୁଁ କେବେ ତମ ହାତୁ ଟେକି ଦେଇପାରିବିନି।
ଏ ଦେବକୀ, ତ୍ରିବାର ସତ୍ୟ କରିଛି, ଗୋଟି ଗୋଟି କରି 8 ଗୋଟି ସନ୍ତାନ ମୋରି ହସ୍ତକୁ ତୋଳିଦବୁ।
ଭାଇ,
ସେ ସନ୍ତାନ ଗୁଡ଼ିକୁ ମୋ ହସ୍ତକୁ ତୋଳି ଦେ କହୁଛି।
ତ୍ରିବାର ସତ୍ୟ କରିଥିଲି ତମ ମଙ୍ଗଳ ଭାଇ, ଆଉ ମୋ ନାରାୟଣକୁ ଫେରି
ହଁ ଭାଇ,
ଓ ଦେବକୀ,
ପାଇବା ପାଇଁ। ହେଲେ ମୋ ସନ୍ତାନ ମାନଙ୍କୁ ତମ ହାତୁ ଟେକି ଦେବା ପାଇଁ ନୁହଁ ଭାଇ।
ନାଇଁ ଭାଇ, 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 ଦେବକୀ ଛାଡ଼ ଭାଇ,
ସେ ସନ୍ତାନ ଗୁଡ଼ିକୁ ମୋ ହସ୍ତକୁ ତୋଳି ଦେ, ତୋଳି ଦେ କହୁଛି।
ଭାଇ, ଭାଇ, ନାଇଁ ନାଇଁ,
ଏ ବାସୁଦେବ, ସେ ସନ୍ତାନ ଗୁଡ଼ିକୁ ମୋ ହସ୍ତକୁ ତୋଳି ଦିଅ।
ପାରିବିନି ଭାଇ, କେବେ ମୁଁ ପାରିବିନି।
ତୋଳି ଦିଅ କହୁଛି।
ନାଇଁ ନାଇଁ ନାଇଁ, ତୁ ତାହେଲେ ମୋର ସେଇ ମୃତ୍ୟୁଦୂତ, ମତେ ମାରିବା ପାଇଁ ଦେବକୀର କୂଳେ ନେଇଛୁ ଜନ୍ମ। ଏ ମୃତ୍ୟୁଦୂତ, ଏ ଦେଖ ଦେଖ, ମୁଁ ତୋ ପାଇଁ କେମିତି କଳ ସେଜଟିଏ ବିଛେଇ ଆଉ ଏ କଳ ସେଜରେ ଏ ସବୁଦିନ ପାଇଁ ଶୁଆଇ ଦେବି, ଶୋଇଯିବୁ ତୁ। ମୋର ମୃତ୍ୟୁ ଦୂତ ଭଗବାନ ଦେଖିବି, ଭଗବାନ ଏ ତ୍ରିପୁର ଦିଗ୍ବିଜୟ କଂସ ହସ୍ତରୁ ରକ୍ଷା କରିବ।